ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି
ଓଡ଼ିଶାର ଆଉ ଗୋଟିଏ ବହୁତ ହି ଅଥେଣ୍ଟିକ୍ ରେସିପି କଖାରୁ ଶାଗ ରାଇ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ମଧ୍ୟ, ଆଉ ତିଆରି କରିବା ବହୁତ ହି ସହଜ। ଆଉ ବର୍ତ୍ତମାନ ତ କଖାରୁ ଶାଗର ସିଜନ୍ ଚାଲିଛି, ବର୍ତ୍ତମାନ ଆପଣ ବି ଏଇଭଳିଆ କଖାରୁ ଶାଗ ରାଇ ତିଆରି କରନ୍ତୁ। ଆଉ ଏହି କଖାରୁ ଶାଗ ରାଇ ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ବିଡ଼ା କଖାରୁ ଶାଗ ନେଇଛି। ଆଉ ତାର ଦେଖନ୍ତୁ, ତାର କେର ଗୁଡ଼ିକ ପ୍ରଥମରେ ବାହାର କରିନେବା। ଆଉ ଏହି ଶାଗକୁ ମୁଁ ପ୍ରଥମରେ ଧୋଇ ନେଇଛି, କାରଣ ଯେତେବେଳେ ଆମେ ମାର୍କେଟରୁ ଶାଗ ଆଣୁ ତ ସେଥିରେ ଟିକେ ବାଲି ଲାଗିଥାଏ ବା ଯାହା ଧୂଳି ମଇଳା ଲାଗିଥାଏ। ପ୍ରଥମରେ ତାକୁ ଧୋଇ ଝାଡ଼ି ନେବା। ଆଉ ଧୋଇ ଝାଡ଼ି ନେଇ ସାରିଲା ପରେ ତାର ଗୋଟେ ଗୋଟେ ପତ୍ର ବାହାର କରି ଏଇଭଳି ଭାବରେ କେର ତାର ବାହାର କରିନେବା। ଦେଖନ୍ତୁ, ଏଗୁଡ଼ିକ ଏଇଭଳି ଭାବରେ ବାହାର କରିନିଅନ୍ତୁ। ଆଉ ସେଥିରେ ଯାହା କଅଁଳିଆ ଡଙ୍କ ଥାଏ ତାକୁ ବି ଏଇଭଳି ଭାବରେ ଝିକି ନିଅନ୍ତୁ, ତ ତାର ବାହାର ଅଂଶର କେର ଗୁଡ଼ିକ ବାହାରି ପଡ଼ିବ। ଆଉ ଏଇଠି ଦେଖନ୍ତୁ, ମୋର ସବୁ ଗୁଡ଼ିକ ବାହାର କରିସାରିଲିଣି। ବର୍ତ୍ତମାନ ଏହି ପତ୍ର ଗୁଡ଼ିକୁ ଆମେ ହାତରେ ଧରି ଟିକେ ଦଳି ନେବା। ଏଇଭଳି ଭାବରେ ଟିକେ ଦଳି ନେବା, ଫଳରେ ଶାଗଟା ଆମର ଖାଇଲା ବେଳେ ଟାଣୁଆ ବା ଟାଁସିଆ ଲାଗିବନି ଆଉ ସ୍ମୁଥ୍ ଲାଗିବ। ବର୍ତ୍ତମାନ ମୁଁ ସବୁ ଶାଗ ଗୁଡ଼ିକୁ ଏଭଳି ଦଳି ସାରିଲା ପରେ ତାକୁ ଏଇଭଳି ଭାବରେ କାଟି ନେବା। ଛୋଟ ଛୋଟ କରି ପୁରା କାଟିବେ, ଆଉ କାରଣ ଏଇ କଖାରୁ ଶାଗ ଛୋଟ ଛୋଟ ହିଁ କାଟିଲେ ଭଲ ଲାଗେ। ଆଉ ତାକୁ ଏଇଭଳି ଭାବରେ ଧରି କାଟିବେ ଆପଣ। ମୁଁ ଏଇଠି ପନିକି ସାହାଯ୍ୟରେ କାଟିଛି, ଆପଣଙ୍କୁ ଯେମିତି ସୁବିଧା ସେମିତି କାଟି ନିଅନ୍ତୁ। ଆଉ ବର୍ତ୍ତମାନ ତ କଖାରୁ ଶାଗ ସିଜନ୍ ଚାଲିଛି, ଆପଣ ବି ଏଇଭଳିଆ କଖାରୁ ଶାଗ ଆଣି ଏହି ପ୍ରୋସେସ୍ରେ ଥରେ ତିଆରି କରନ୍ତୁ। ଏଇଟା ବହୁତ ହି ସହଜ ପ୍ରୋସେସ୍, ଆଉ ଏଇ ପ୍ରୋସେସ୍ରେ ଏହି କଖାରୁ ଶାଗ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ମୋର ସବୁ ଶାଗ ଗୁଡ଼ିକ କାଟି ହେଇଗଲାଣି। ଆଉ ମୁଁ ପୁଣି ତାକୁ ପେପରରେ ପକାଇ ନେଲି। ଆଉ ମୁଁ ତାକୁ ପୁଣି ଥରେ ଆହୁରି ବହୁତ ହି ଛୋଟ ଛୋଟ କରି କାଟି ନେବା। କାଟି ସାରିଲା ପରେ ପୁଣି ତାକୁ ଥରେ ଆଉ ଥରେ ଦଳି ନେବା। ଏଇଭଳି ଦଳିବା ଦ୍ୱାରା ଆମର କଖାରୁ ଶାଗ ବା ବୋଇତାଳୁ ଶାଗ ଟାଁସିଆ ଲାଗିବନି ରୋଷେଇ କଲାବେଳେ। ଆଉ ସେଥିରେ ଯେଉଁ ନରମ ଡଙ୍କ ଗୁଡ଼ିକ ଆସିଥାଏ ତାକୁ ବି ଏଇଭଳିଆ କେରେଇ ନେବା, ଆଉ ଏଇଭଳି ଭାବରେ ତାକୁ ଛୋଟ ଛୋଟ କରି କାଟି ନେବା। ଆଉ ଏଇ କଖାରୁ ଶାଗର ଡଙ୍କ ବି ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଦେଖନ୍ତୁ, ଏଇଭଳି ଭାବରେ ତାର କେର ଗୁଡ଼ିକ ବାହାର କରି ନିଅନ୍ତୁ, ଫଳରେ ଖାଇଲା ବେଳେ ଆଉ କେର ପାଟିରେ ଲାଗିବନି। ବର୍ତ୍ତମାନ ମୁଁ ଏଇଠି ସବୁ କେର ବାହାର କଲିଣି। ଆଉ ଏଥିରେ ପକାଇବା ପାଇଁ ଗୋଟେ ଆଳୁ ନେଇଛି, ଗୋଟେ ସାରୁ ଆଉ କଖାରୁ ଅଳ୍ପ କାଟି ରଖିଛି, ଆଉ ବାଇଗଣ ରଖିଛି। ଏହା ବ୍ୟତୀତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆଉ ଯାହା ବି କିଛି ପରିବା ୟୁଜ୍ କରିପାରିବେ। ଆଉ ପ୍ରଥମରେ ମୁଁ ଗୋଟେ କଡ଼େଇ ବସେଇଲି ଆଉ ତେଲ ପକେଇଲି। ଏଇଠି ପଞ୍ଚ ଫୁଟଣ ହାଫ୍ ଚାମଚ ଆଉ ଶୁଖିଲା ଲଙ୍କା ଦୁଇଟି ନେଇଛି, ଆଉ ଶୁଖିଲା ଲଙ୍କାକୁ ମୁଁ ଖଣ୍ଡ କରି ନେଇଛି। ଆଉ ଫୁଟଣ ଆମେ ଫୁଟିବା ପାଇଁ ଦେବା। ଫୁଟଣ ଫୁଟି ସାରିଲା ପରେ ଯେଉଁ ପରିବା ଆଉ ଶାଗ ରଖିଥିଲି ତାକୁ ମୁଁ ପୁଣି ଥରେ ଦୁଇଥର ଖଣ୍ଡେ ଧୋଇ ନେଇଛି, ଆଉ ତାକୁ ପକାଇ ନେବା। ବାହାରୁ ଯେତେବେଳେ ଆମ ଶାଗ ନେଇକି ଆସୁ ସେଥିରେ ବହୁତ ପରିମାଣରେ ବାଲି ମାଟି ସବୁ ଲାଗିଥାଏ, ସେଥିପାଇଁ ପରିଷ୍କାର କରି ଭଲ ଭାବରେ ଧୋଇ ତାକୁ ପକାନ୍ତୁ। ଆଉ ଏଇସବୁ ନାଡ଼ ଆଉ ଯାହା ପରିବା ସେ ସବୁକୁ ମୁଁ ପକାଇ ନେଲି। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇ ନେବା। ଆଉ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ହଳଦୀ ଆଉ ଲୁଣ ଭଲ ଭାବରେ ମିକ୍ସ କଲା ପରେ ଢାଙ୍କି ନେବା, ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖି ଶାଗଟା ଟିକିଏ ସିଝିବା ପାଇଁ ଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଶାଗ ସିଝିବା ପାଇଁ ଦେବା। ଭିତରେ ଆମେ ମସଲାଟା ପ୍ରସ୍ତୁତ କରିନେବା। ମସଲାରେ ନେଇଛି ମୁଁ ଏଠି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ 7ରୁ 8 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ଆକୁ ଆମେ ଫାଇନ୍ ପେଷ୍ଟ କରିନେବା।
ଏଠି ଦେଖନ୍ତୁ, ମୋର ଶାଗ ଅଧା ସିଝିଗଲାଣି। ବର୍ତ୍ତମାନ ମୁଁ ଯେଉଁ ପେଷ୍ଟ ରଖିଥିଲି ତାକୁ ପକାଇ ନେଲି। ଯେଉଁ ଆମେ ସୋରିଷ, ରସୁଣ, କଞ୍ଚା ଲଙ୍କାର, ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣର ପେଷ୍ଟ କରି ରଖିଥିଲେ, ତାକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ସେଇ ଗ୍ରାଇଣ୍ଡର ଜାରକୁ ମୁଁ ଧୋଇ ନେଇ ମୁଁ ଆଉ ଟିକେ ପାଣି ଦେଇନେଲି। ଆଉ କଖାରୁ ଶାଗରେ ଟିକେ ପାଣି ଦେଲେ ସେ ଭଲ ଭାବରେ ସିଝିଯିବ। ଆଉ ଏଠି ହାଫ୍ ଚାମଚ ମୁଁ ରେଡ଼୍ ଚିଲି ପାଉଡ଼ର ପକାଇଛି। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି, କାରଣ ଶାଗଟା ବେଶୀ ରାଗ ହେଇଗଲେ, ଅଧିକା ରାଗ ହେଇଗଲେ ଭଲ ଲାଗେନି ଖାଇବା ପାଇଁ। ସେଇଥିପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ଏହାକୁ ଢାଙ୍କି ନେବା ଆଉ 5-7 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଆହୁରି 5-7 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲି ନେଇଛି। ଆଉ ସେଇ ବର୍ତ୍ତମାନ ଆମର ସବୁ ପାଣି ଯାହା ଥିଲା ତାହା ଶୁଖିଯାଇଛି, ଶାଗ ବି ସିଝିଗଲାଣି। ଦେଖନ୍ତୁ, ଶାଗ ବି ସିଝିଗଲାଣି। ବର୍ତ୍ତମାନ ନେକ୍ସଟରେ ଆମେ ଶାଗରେ ଆଉ ଗୋଟିଏ ତଡ଼କା ଲଗାଇବା। ଆଉ ସେଥିପାଇଁ ମୁଁ ଆଉ ଗୋଟିଏ କଡ଼େଇ ବସେଇ ନେଲି। ଆଉ ଏଇଠି ଅଳ୍ପ 2 ଚାମଚ ଖଣ୍ଡେ ତେଲ ଦେଇନେଲି, ଆଉ ଜିରା 1 ଚାମଚ ଆଉ ସୋରିଷ 1 ଚାମଚ ଦେଲି। ଆଉ ଏଇଠି ମୁଁ ଆଉ ଲଙ୍କା ପକାଉନି, ଆପଣ ଇଚ୍ଛା କଲେ ଲଙ୍କା ବି ଦେଇପାରନ୍ତି ଏଇଠି। ଆଉ ଗୋଟିଏ ପିଆଜ କାଟିକି ରଖିଥିଲି, ତାକୁ ପକାଇ ନେଲି। ଯେହେତୁ ଆଗରୁ ଆମେ 2ଟି ଶୁଖିଲା ଲଙ୍କା ଆଉ ଗୋଟିଏ କଞ୍ଚା ଲଙ୍କା ୟୁଜ୍ କରିଛେ, ସେଥିପାଇଁ ମୁଁ ଏଇଠି ଆଉ ଲଙ୍କା ୟୁଜ୍ କଲିନି। ଆଉ ଯେଉଁ ଆମର ଶାଗ ସିଝି ଯାଇଥିଲା ତାକୁ ମୁଁ ପକାଇ ନେଲି। ଦେଖିପାରୁଛନ୍ତି, କଖାରୁ ଶାଗ ଆମର ପୁରା ସିଝି ଯାଇଛି। ଆଉ ଏଇଠି ହାଫ୍ ଚାମଚରୁ ଆହୁରି କମ୍ ଟିକେ ଚିନି ଦେଲି, ଫଳରେ ସୋରିଷର ଯେଉଁ ରାଗ ଅଂଶ ତାହା କଟିଯିବ ଆଉ ବାଲାନ୍ସ ହେଇଯିବ। ଆଉ ଏଇଠି ମୁଁ ବଡ଼ି ଭାଜିକି ରଖିଥିଲି, ତାକୁ ପକାଇ ନେଲି। ବର୍ତ୍ତମାନ ସବୁକୁ ମିଶାଇ ନେବା। ସବୁକୁ ଭଲ ଭାବେ ମିଶାଇ ସାରିଲା ପରେ ତାକୁ ଆଉ 2ରୁ 3 ମିନିଟ୍ ପାଇଁ ଢାଙ୍କି ନେବା, ଫଳରେ ସ୍ଲୋ ଫ୍ଲେମ୍ରେ ଟିକେ ସିଝିଯିବ ବଡ଼ିଟା ଆମର। ବର୍ତ୍ତମାନ ଦେଖନ୍ତୁ, ଆମର ବଡ଼ି ପୁରା ଶୁଖିଗଲାଣି, ବଡ଼ି ପୁରା ସିଝିଗଲାଣି। ଆଉ ଯାହା ଆମର ଶାଗରେ ପାଣି ଥିଲା ସବୁ ଶୁଖିଗଲାଣି। ଦେଖନ୍ତୁ, ବହୁତ ହି ବଢ଼ିଆ ଆମର କଖାରୁ ଶାଗ ରାଇ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆଉ ଏହାକୁ ମୁଁ ଗୋଟିଏ ବାଉଲକୁ ବାହାର କରି ନେଉଛି। ଆଶା କରୁଛି ଆଜିର ଏହି କଖାରୁ ଶାଗ ରାଇ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଏଇ ପ୍ରୋସେସ୍ରେ ଏହି କଖାରୁ ଶାଗ ରାଇ ଆପଣମାନେ ନିଶ୍ଚୟ ଥରେ ତିଆରି କରନ୍ତୁ। ଗରମ ଭାତ ଆଉ ଶୁଖିଲା ଭାତ ସହିତ ବି ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ବର୍ତ୍ତମାନ ମୁଁ ଏଇଠି ଟିକେ ବଡ଼ି ଦେଇ ସଜେଇ ନେଲି। ଯଦି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ ତ ଗୋଟିଏ ଲାଇକ୍ ଦେବାକୁ ଜମାରୁ ଭୁଲିବେନି, ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।